ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ମୁଇଁ ଜନନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜନନୀ ବେହେରା ଡେଲି ଲାଇଫ୍କୁ। ମୋର ଚ୍ୟାନେଲ୍ରେ ନୂଆ କେହି ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଯାହା ବି କିଛି ଦେଖିବେ ତ କମେଣ୍ଟ କରିବେ। ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖୁନ୍, ଏଇଟା ଆମର ଗାଁ ଲକ୍ଷ୍ମୀ ପୂଜା ଲାଗି ମୂର୍ତ୍ତି ଏଟା। ଆଉ ଏଇଟା ଦୋକାନ ସାମାନ ବି ସବୁ ଫୁଲ କରି ସାରିଲୁନ। ଗୁରୁବାର 8 ତାରିଖ
ସାମାନ ବି ଦେଖୁନ୍, ଫୁଲ କରିଦେଇଛୁ କୁରକୁରି ମାନେ ଯାତ୍ରା ଲାଗି।
ପୂର୍ଣ୍ଣମୀ ଦିନ ବି ପଡୁଛି। ତ ସେଥିଲାଗି ସାମାନ ସବୁ ଅଣା ସରିଲାନ, ଆହୁରି କେତେଟି ଅଛି ତାହେଲେ ନାଇଁ ଆନବାର୍ ତାଲି।
ସବୁ ପ୍ରକାର ଏଟା ଗୁଲାବଜାମୁନ
ଆର୍ ଅଧା ଅଧାଟିଆ ହେଇଯାଇଛି, ସାମାନ ଅଣା ହେଇଛେ, ଆର୍ ଅଧା ନାଇଁ ଆଣିତାଲି। ଆର୍ ସବୁ ଦେଖୁନ୍, ମୂର୍ତ୍ତି ଅଧା ହେଇଛେ ବି। ଏଇଟା ଦେଖୁନ୍, ଆମର ମହାଶୟ ଲେଖାପଢ଼ା କରୁଛନ୍, ମାନେ ତାଙ୍କର ଅଫିସର, ମାନେ ହାଇଟେକ୍ କମ୍ପାନୀର ସେଟା କାଗଜପତ୍ର ସବୁ ଲେଖାଲେଖି କରୁଛନ୍ ତାଙ୍କର। ଦେଖୁନ୍, ଆର୍ ହ୍ୟାଣ୍ଡ ରାଇଟିଂଟା ତ ମୋତେ ବହୁତ ବଢ଼ିଆ ଲାଗ୍ସି ତାଙ୍କର। ଦେଖୁନ୍, କେତେ ସୁନ୍ଦର ଅକ୍ଷର ହେଇଛେ, ବଢ଼ିଆ ଲାଗୁଛି।
ଲାଗିଛ। ଏଇଟା ମାମା, ବଡ଼ ମାମା, ଏଇଟା ମୋ ମା, ଏଇଟା ଶାଶୁ ମା। ଦେଖୁନ୍, ସବୁ ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି କରୁଛନ୍ତି, ଦେଖନ୍ତୁ। ଆଉ ଏଇଟା ମାମା ଆମର, ଆର୍ ସେଟା ମୋ ମା, ଆର୍ ସେଟା ଯେ ବୋବା। ଏଇଟା ବର୍ତ୍ତମାନ କୁଞ୍ଜ ଦିଆ ହେଲାନ ଲକ୍ଷ୍ମୀ ପୂଜା ଲାଗି। ଦେଖୁନ୍, ଏଇଟା ଆମର ଗୁଢ଼ି ଘର, ସେଟା ବୋବା ପ୍ରିପାରେସନ୍ କରୁଛନ୍। କେନ୍ଟା ବୋବା ବୋଇଲି ଯେ ଏଟା ଆମ ବୋବା ବୋଲି। ଏଦେ ବାପା ଆସିଲେନ କାଠ ଧରିକି। ଆମର ଘରଟା ପରିବାରଟା ନ ଲାଗିଛ କାମରେ। ଘରେ ଟିକେ ଦେଖିଦେମା କାଣା କରାହଉଛି ଯେ। ହୋମ କୁଣ୍ଡ କରାହଉଛେ, ସେଟା ମୂର୍ତ୍ତି। ମାମା ବେଡ଼ି ଏଦେ କରୁଛନ୍। ଏଟା ହୋମ କୁଣ୍ଡ ଲାଗି କରାହଉଛେ, ଘର ନିଆଁ ଜଳବା ସିନା ହୋମ ଲାଗି। ଏଇଟା ସବୁ କପଡ଼ା କୁପଡ଼ି, ଏଇଟା ଦେଖୁନ୍ ସେଟା ଲାଗି।
ଆଗ ବାହାର କରବ ନା କରେ କରେ।
ହଣ୍ଡା ବାଲ୍ଟି ସବୁ ଏନେ ସବୁ ଗାଁ ବାଲା ସାମାନ ଅଛେ। ମୋ ମା କାଣା ଗୋଟେ କହୁଛେ ଦେଖୁନ୍। ଦେଖମା ଏଇନେ ସମୀର ଘରେ କାଣା କରୁଛନ୍। ସମୀର ମା ଘରେ ଗୁଣ୍ଡରିକି ଦେଖୁନ୍, ଝଣ୍ଟା ଖାଉଛେ। ଏଇଟା ଦେଖୁନ୍, ମୋର୍ ସାଙ୍ଗଟେ ଆଣିଥିଲା ଜିନା ଝଣ୍ଟା, ଟିକେ ହନ୍ତା ହେଇଗଲାନ ଭଳିଆ ଲାଗୁଛେ, ହେଲେ ବି ରାନ୍ଧିଦେମା ମଞ୍ଜି ଛଡ଼େଇକିନା। ସବୁ ବାଛୁଛ ଆଉ ଗୁଣ୍ଡରି ମାକୁ ଗୁଣ୍ଡରି ଗଲା ବାଛୁଛ। ଗୁଣ୍ଡରି ଲିପ୍ସା, ଓ ଗୁଣ୍ଡରି, ତୁ କାଁ ଖାଉଛୁ? କାଁ ଖାଉଛୁ? ଝଣ୍ଟା ଖାଉଛେ। ହ୍ୟାଲୋ, ଝଣ୍ଟା କାହିଁ ଖାଉଛୁ? ହେଲେ ମୋ ଗୁଣ୍ଡୁରି ଲୋ ଗୁଣ୍ଡୁରି ଖାଲି ଝଣ୍ଟା ଖାଇଲା, ଖାଲି ଝଣ୍ଟା ଖାଇଲା। ହେଦେ ଲିପ୍ସା ମା ବର୍ତ୍ତମାନ ପଳେଇ ଆଇଲେ ଝଣ୍ଟା ବାଛିବା ଲାଗି। ଆଁ ତୁନ ଗିନେ ସବୁ ତକ ତ ଝଣ୍ଟା ଗିନେ ନାଇଁ ହୁଏନ, ତୁମକୁ ଗିନେ ଦେଇଦେବି। ହଁ, ସବୁ ଖାଇଦେବ ବୋଲେ ଭାର। ହେଲୋ ଗୁଣ୍ଡରି ରଙ୍ଗଲା ଲୋ, ଝଣ୍ଟାଟା କେତେ ଲାଗୁଛେ। ଆନେ ଆଉ ଘଣ୍ଟା ଝଣ୍ଟା ପଡ଼ିଛେ ଗୋଟେ ଆଣିଥାଏ ତନେ ବଣ୍ଡାରେ। ମୁଇଁ ଯାଉଛେ ନଦୀକି ଯିବି ଲୋ ସଫା କରବା ଲାଗି ଶାକ ସାଲପାଟି। ଯୋଉ ମାମା ବର୍ତ୍ତମାନ କାମ କରିକି ପଳେଇ ଆଇଲେ ଗୁଢ଼ି ଘରୁ। ଇଟା ଦୁହାରଲେ କୁଞ୍ଜ ଘର ଯେନ୍ଟାକି ହୋମ କୁଣ୍ଡ କରୁଛନ୍ ସେ ଉପରେ ଗୁଢ଼ି ଘର ଉପରେ ଦେଖୁନ୍, ମାଇକ୍ ବାଜଲା, ମାଇକ୍ ଲଗା ହେଇଛେ, ବାଜି ନାଇଁ ତାଲି। ସମୀର କଣା କାଁ କରିଛେ ଦେଖମା। କାହିଁ ଯାଇଥିଲୁ କଣା? ଆଁ କେନ୍ ଝିଅ ଘରକ? ହଁ, ହେଟା କାହିଁଟେ ଧରିଛୁ ଯେ? ଯେନ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛ ହେନକି ଯାଇଥିଲୁ କି ନାଇଁ? ନାଇଁ ଯାଇ? ଓହୋ, ଏଇଟା ତ ସବୁଦିନ ଖୁଲଖୁଣ୍ଡା ହେଇଯାଉଛେ। ଆର୍ ଯାତ୍ରା ଲାଗି ଦେଖୁନ୍, ଡାଲି କାଣ୍ଡିକି ଆଣିଲେନ ଆମର ଭାଉଜ ଗୋଟେ।
ଏଇଟା କାଇଁ ଡାଲି ଦେଖମା, କାଉତି ଡାଲି। ଓ ହଉ ହଉ, ଯାତ୍ରା ଦିନ ବାଣ୍ଟିବେ ସମସ୍ତଙ୍କୁ ଭାତ ଡାଲି। ଯିମା ଦୋକାନକୁ, କିଏ ଗୋଟେ ଡାକଲାନ, ଆର୍ ଫେର୍ ନଦୀକି ଯିମା। ନଦୀ କ ଯିବା ଲାଗି ଦେଖିବେ କେତେ ଗୋଟେ ଦେଖୁନ୍, ଏ ଗାଙ୍ଗଲାଟା ଯେତ୍କି ଅଛେ ଏଇଟା ସବୁ କାଚିବି ନଦୀକି ନେଇକି। ତ ଯିବି ନଦୀକି ଯାଉଛେଁ, ଦୋକାନରେ କିଏ ଗୋଟେ ଦେଇଦେସି।
ଏଇଟା ପିନ୍ଧୁଛେ ମୋର୍ ମା ଚୁଡ଼ି। ଦେଖୁନ୍, ମୋର୍ ମା ଏଇଟା ଯାତ୍ରା ଲାଗି ଚୁଡ଼ି ପିନ୍ଧେଇ ଦଉଛେ। ବହୁତ ଟିକେ ମଜାମସ୍ତି କରିକି କେତେ ଟିକେ କଥା ପୁରା ହୁଲି ଭେମ୍ବଲି ହେଉଥିନୁ। ତ ସେଟା ମୁଇଁ ଟିକେ ସ୍ପିଡ଼ କରିଦେଇଛେଁ, ତ ହେଥିର୍ ଲାଗି କେରୋ କାଚ ଶୁଭୁଛେ ଆର୍ ନାଇଁ ଦେଇ ସାଉଣ୍ଡ ମୁଇଁ। ତାରପରେ ଏଇଟା ଦେଖୁନ୍, ମୋର୍ ଶାଶୁ ମା'କୁ ପିନ୍ଧେଇ ଦଉଛେ ମୁଇଁ ଚୁଡ଼ି। ତ ଏଟା ହଳଦିଆ ଚୁଡ଼ି ବି ପିନ୍ଧେଇଥିଲି ମୁଇଁ ଇନ ମୋର୍ ଠାନୁ, ମୁଇଁ ଏଟା ଆଣିଥିଲି ଯେନ୍। ଆର୍ ଏଇଟା ଯେ ଦେଖୁନ୍, ଲାଲି ଚୁଡ଼ି ପିନ୍ଧେଇ ଦଉଛେ ମୋର୍ ଶାଶୁ ମା। ଏଇଟା ବହୁତ ଏପଟେ ମାମା ମାନେ ସବୁ ଥିଲେ, ତ ତାଙ୍କୁ ଏବେ କ୍ୟାମେରା କଲେ ଯାଇକି ପଟକ ଯାଇକି ଦେଖାଯିବ। ଏପଟେ ନାଇଁନ। ଏଇଟା ମୋ ମା ଅଛି, ଦେଖୁନ୍, ହାତ ବି ଦେଖାଯାଉଛି।
ଭାତ ମାମା ଖାଇବୁ, ଆମେ ଖାଇବୁ।
ଏଇଟା ଦେଖୁନ୍, ଗାଁରୁ ଜଣେ କାକି ହେବେ, ତାଙ୍କୁ ଏଇଟା ମୁଇଁ ପିନ୍ଧେଇ ଦଉଛେଁ ଚୁଡ଼ି।
ହିଟେଇ ଦେଲା, ଏଇ ଯାକ ଫେର ଖୁଟି ଖୁଟି ପିନ୍ଧେଇ ଦେଲା।
ମୋର ଏଇ ହାତଟା ଭାରି ଭିଡ଼ ଚୁଡ଼ି ପିନ୍ଧବାରେ।
ହଁ, ମୋଟା ବାଲା ହେଲା ଟିକେ ଭିଡ଼ ଯେ ବିରାଟ।
ଏଇ ହାତଟା ଟିକେ ଏତେ ନାହିଁ।
ସକାଳେ ଭିଡ଼ ଗୋଟେ ଆଇଲା ତ ଆଇଲା ସବୁ।
ଦେଖେଇଲେ
ଟିକେ ଦେଖେଇଲେ।
ଖାଲି ଗୋଲେଇ ଦେଇଥିଲି କାହିଁ।
କାଇଁଟା?
ଚକୋଲେଟ ଭିତରେ ଗୋଟେ 5 ଟଙ୍କିଟା ଅଛି।
ସବୁ ଫଟା ହବ।
କେନେ 5 ଟଙ୍କିଟେ ଅଛେ ଦେଖି।
ଟିକେ ଟିକେ ଦେଖେଇ ଦେ। ଗୁଣ୍ଡରି ଟିକେ ଦେଖଲା, କ୍ୟାଡେ ଗଲାନ ଗୁଣ୍ଡରି? ଗୁଣ୍ଡରି କ୍ୟାଡେ ଯାଉଛୁ? ଗୁଣ୍ଡରି।
ପାଣି ପିଇ ଯାଉଛେ ଗୁଣ୍ଡରି।
ଏପଟେ, ପାଣି।
ଭାଙ୍ଗି ହେବା କଥା ନାଇଁ ଯେ। ଭାଙ୍ଗବ ହେଟା। ଥାଉ। ଭାଙ୍ଗବା ହେଟା। ଦେ, ମୁଁ ଲୁଗା କାନି କାନି ସବୁ ପିନ୍ଧେଇ ଦେ। ଆର୍ ଭାଙ୍ଗ ତ ହେଟା। କାଇଁ ରେ?
ହେ ଗୁଣ୍ଡରି କାଁ ଦେଖୁଛେ ଗୁଣ୍ଡରି? ଇଏ ଖିସଲି ଦେବା।
ବୋତଲରେ ପାଣି ଅଛି, ପିଇ ନାଇଁ ଯେ।
ଭାଙ୍ଗି ଦେ ଧରା, ଭାଙ୍ଗି ଦେ ଆଗ।
ଖେଳୁଛି।
ରହିଥାଅ, ଏଟା କାଁ କାଚଟା କାଁ? ଏଟା ପ୍ଲାଷ୍ଟିକ।
ଉଣ୍ଡି ଥାଇ ଥାଇ ନା ଗୁଡ଼ ନାଇଁ ଦେଇଥିଲେ।
କାଁ କେଁ କେଁ କରୁଛି। ସୁଖଡ଼ି ନାଇଁ ରୁଚିଲା ତାକୁ ସେ ବରାଟା।
କେନ୍ ବରାଟା?
ଏବେ ଖାଇଦିଅ ତ ନିଅ।
ଆନ ତ ନାନା, ଭାଇ ଆନ ତ ଭାଇ।
ଏ ସୁଲ ଝିଅ ତୁ ଦୁଇ ଥର ଟିକେ।
ଆରେ ଭାଇ ଆନ। ଏ ଭାଇ, ବରା ଆନ ତ ଖାଇବି। ଏଇଟା ଖାଇବା ବୋଲି ଦେଇଥିଲି।
ଭାଇ, ଫୁଟି ପିଉଛେ।
ହଁ ତ।
ତୁଇ ପିଇବୁ କାଁ ଫୁଟି?
ନା, ନା, ହେଟା ଆଣିକି ଧରିଦେଲେ ସିନା ଗୋଟେ ପଲିଥିନ୍। ଖାଇମି ଗୋଟେ ଖଣ୍ଡେ। କହ ବାବା, କହ ବାବା ବୋଇଲେ ଗଲା।
ଚିହ୍ନା ପଡ଼ବ ତାନେ ଜାଣିଛ କି?
ମାରାଙ୍କ।
ଯଆଡ଼େ ଯ। ଇଏ ବୁଆ।
ଅମିତ, ଥଣ୍ଡା ପିଉଛୁ?
ତ ନାଇଁ ହଉ ତାକ, ଯାହା ଯେତେ ଯାକ। ସେ ତ ଜାଡ଼ କିଛି ନାଇଁ ହଉ। ଲିପ୍ସା ଯେ ଡାଏରୀ ମିଲ୍କ ଖାଉଛନ୍।
ମୁଁ କଣ ଉଠୁନା ବେ?
ଇଏର ମଶା ଦେଖଲ ସୁଲ ଝିଅ।
ତୁଳିଆ ଦେଖ।
କିଏ ଜାଣେ, ଆଇବେ କି ନାଇଁ।
ଆଇମ ବୋଲୁଥିଲେ ପରେ।
ତୋ ନା କେନ୍ତି ଶଙ୍ଖା ଥିଲା, ଆହୁରି ଭଲ ଥିଲା ନାଇଁ? ନାଇଁ ନା?
ନାଇଁ।
ଅଛେ।
ସେନକି ଦେଇଦେଲି ସବୁ। ଦୁଇ ହାତ ଟିକେ ଦେଖେଇଦିଅ।
ତୁଳି ଭାଙ୍ଗିବା, ତୁଳି ଭାଙ୍ଗିବା।
ଏଇଟା ଗୋଟେ। ତ ଏଇଟା ଭାଙ୍ଗିବା। ନାଇଁ ଭାଙ୍ଗେ ଗୋ। ନାଇଁ ଭାଗୁ।
ଜାକିକି ଯେ ଫଟେଇ ପାରବା ଯାଇ ଫଟବା ଏଟା।
କାଚ ହେଇଛେ ଯେ ଭାଙ୍ଗିଯିବା ଜାକିଲେ।
ଲଲ ହଣ୍ଡା ବର୍ତ୍ତମାନ ଭାଙ୍ଗି ଭୁଙ୍ଗା ଗଲାଣି। ଜଲ୍ଲା। ଆମ ମେକାନିକଟା ଯାହା ଖରାପ ହେଲେ ଇଏ ସବୁ ସଜେଇଦଉଛେ।